ଭାରତର ଏପରି ଜଣେ ଓକିଲ କୋର୍ଟରେ କେସ୍ ଲଢ଼ିବାକୁ ଯାଉଥିଲେ ନିଜ ବିମାନରେ। କ୍ଲାଏଣ୍ଟଙ୍କ ସାଇକେଲରେ ବସି ପ୍ଲେନ୍ଠାରୁ ଯାଉଥିଲେ କୋର୍ଟ। 50-60 ଦଶକର ଜଣେ ଓକିଲ କେସ୍ ଲଢ଼ିବାକୁ ନିଜ ପର୍ସନାଲ ବିମାନରେ ଆସୁଥିଲେ ସୁପ୍ରିମକୋର୍ଟ। ତାଙ୍କ ପାଖରେ ରହିଥିଲା L5ର 2 ସିଟର ବିମାନ। ଏହି ବିମାନରେ ସେ ପାଟଣାରୁ ଦିଲ୍ଲୀ ସବୁବେଳେ କରିଥାନ୍ତି ଯାତ୍ରା। ଏମିତିକି ଏହି ଯାତ୍ରା ମଧ୍ୟରେ ଲକ୍ଷ୍ନୌରେ ବିମାନର ଭରନ୍ତି ଇନ୍ଧନ। ସେ ନିଜର ଛୋଟ ବିମାନକୁ ସଫଦରଜଙ୍ଗ ବିମାନବନ୍ଦରରେ ପାର୍କ କରିଥାନ୍ତି ଏବଂ ସୁପ୍ରିମକୋର୍ଟରେ ନିଜର କେସ୍ ଲଢ଼ନ୍ତି। ଏହାପରେ ପୁଣି ନିଜ ବିମାନ ଧରି ପାଟଣା ଫେରିଆସନ୍ତି। ଯଦି କୌଣସି ଛୋଟ କୋର୍ଟରେ ତାଙ୍କର କେସ୍ ପଡ଼େ ଆଉ ତାଙ୍କ ବିମାନକୁ ପାର୍କ କରିବାକୁ ସ୍ଥାନ ନଥାଏ, ତେବେ ସେ ଦୂରରେ ବିମାନକୁ ଲ୍ୟାଣ୍ଡ କରିଥାନ୍ତି ଆଉ ବିମାନରୁ ଓହ୍ଲାଇ କ୍ଲାଏଣ୍ଟଙ୍କ ସହ ସାଇକେଲରେ ଯାଆନ୍ତି କୋର୍ଟକୁ। ତେବେ ଓକିଲ ଜଣକ ହେଉଛନ୍ତି ଆକବର ଇମାମ। 50-60 ଦଶକରେ ସେ ଥିଲେ ଖୁବ୍ ପ୍ରସିଦ୍ଧ। ଆକବର ପ୍ରସିଦ୍ଧ ଇମାମ ପରିବାରର ଥିଲେ। ଏହାର ଆଲୋଚନା ପାଟଣା ହାଇକୋର୍ଟର ଜଷ୍ଟିସ୍ ସୁଧୀର କ୍ୟାଟ୍ରିୟାର ତାଙ୍କ ପୁସ୍ତକ ପାଟନା ହାଇକୋର୍ଟ ଏକ ସେଞ୍ଚୁରୀ ଅଫ୍ ଗ୍ଲୋରିରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି କି ପାଟନା ହାଇକୋର୍ଟର ସ୍ତମ୍ଭ ଥିବା ପରିବାରମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଥିଲେ ଇମାମ ପରିବାର। ଏମାନେ ଓକିଲ କିମ୍ବା ଜଜ୍ ଭାବରେ ସଚ୍ଚୋଟତାର ସହ ନିଜର ଚମତ୍କାର ସଫଳତା ପାଇଁ ଜଣାଶୁଣା। ଆକବରଙ୍କ ଜନ୍ମ ପାଟନାରେ ସୈୟଦ ଜାଫର ଇମାମ ଏବଂ ଆସମା ଇମାମଙ୍କ ଘରେ ହୋଇଥିଲା। ତାଙ୍କ ପିତା ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଥିଲେ। ଫେବୃଆରୀ 1964ରେ ଜଷ୍ଟିସ୍ ବିପି ସିହ୍ନାଙ୍କ ଅବସର ପରେ ଭାରତର ପ୍ରଧାନ ବିଚାରପତି ହୋଇଥାନ୍ତେ, କିନ୍ତୁ ତାଙ୍କ ଅସୁସ୍ଥତା କାରଣରୁ ଏପରି ହୋଇପାରିନଥିଲା। ଆକବର ଇମାମ ମୁସରୀର ସେଣ୍ଟ ଜର୍ଜରେ ପାଠ ପଢ଼ିଥିଲେ ଏବଂ ପରେ କେମ୍ବ୍ରିଜର ଟ୍ରିନିଟି କଲେଜରେ ବିଜ୍ଞାନ କରିଥିଲେ ଅଧ୍ୟୟନ। ଏହାପରେ ଆକବର ଆଇନରେ ଅଧ୍ୟୟନ କରିଥିଲେ ଏବଂ ତାଙ୍କୁ ମିଡିଲ୍ ଟ୍ରିପଲ୍ସ ବାରକୁ ଡକାଯାଇଥିଲା, କିନ୍ତୁ ସେ ପ୍ରାକ୍ଟିସ୍ ପାଇଁ ପାଟନାକୁ ଫେରିଆସିଥିଲେ ଏବଂ ପରେ ଅପରାଧିକ ଆଇନରେ ବିଶେଷଜ୍ଞ ହେବା ସହ ଏକ ସଫଳ ପ୍ରାକ୍ଟିସ୍ କରିଥିଲେ। ଯୁବ ସହକର୍ମୀ ଜଷ୍ଟିସ୍ ଲୀଲା ସେଠ ତାଙ୍କ ସହ ରହୁଥିଲେ। ସେ କୌଣସି କ୍ଲାଏଣ୍ଟଙ୍କୁ ଆକବରଙ୍କ ବିଷୟରେ କହୁଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, କ୍ଲାଏଣ୍ଟ ଆକବରଙ୍କୁ ଭେଟ ହେବା ମାତ୍ରେ ହିଁ ସେଠାରୁ ପଳାଇଥାନ୍ତି କ୍ଲାଏଣ୍ଟ। ବାସ୍ତବରେ ଏପରି ହେବାର କାରଣ ହେଉଛି ଆକବର ବାର୍ରେ ବସି ସବୁବେଳେ ଚକୋଲେଟ୍ ଖାଉଥାନ୍ତି, ଯାହାଙ୍କୁ ଦେଖି କ୍ଲାଏଣ୍ଟ ଆକବରଙ୍କୁ ଏକ ଶିଶୁ ଭାବିଥାନ୍ତି ଏବଂ ସେଠାରୁ ଚାଲିଯାଉଥିଲେ। Bureau report, Prameya news 7 digital.